କେନାଲରେ ଫସିଗଲେ ପାଂଚପାଂଚଟି ହାତୀ। ବାହାରିବା ପାଇଁ କରିଥିଲେ ଅହରହ ଉଦ୍ୟମ। ତଥାପି ଲଗାତାର ସଂଘର୍ଷ ପରେ ଫେଲ ମାରିଥିଲା ହାତୀ ପଲ। ଏହି ଦୃଶ୍ୟ ଦେଖିଲେ ଗତବର୍ଷ କଟକରେ ଘଟିଥିବା ସେହି ଦୁଃଖଦ ଘଟଣା ମନେ ପଡ଼ିଯାଏ। ତେବେ ଏହି ହାତୀମାନେ କିନ୍ତୁ ସୁରକ୍ଷିତ ଭାବେ କେନାଲରୁ ବାହାରିବାରେ ସଫଳ ହୋଇଥିଲେ। ଗତ ସୋମବାର କର୍ଣ୍ଣାଟକର ମହୀଶୁର ଜିଲ୍ଲାରୁ ସାମ୍ନାକୁ ଆସିଥିଲା ଏପରି ଘଟଣା। ହାନାଗୋଡୁ ଗାଁର ଲୋକେ ହାତୀମାନଙ୍କୁ ଘଉଡ଼ାଇବା ପରେ ସେମାନେ ଭୟଭୀତ ହୋଇ ଲକ୍ଷ୍ମଣ ତୀର୍ଥ କେନାଲରେ ପଶି ଯାଇଥିଲେ। କେନାଲର ପାଣି ଓ ଖସଡ଼ା ପାଇଁ ହାତୀମାନେ ବାହାରିବାକୁ ବାରମ୍ବାର ସଂଘର୍ଷ କରିଥିଲେ। ଶେଷରେ ଏକ ଉଚ୍ଚା ସ୍ଥାନରୁ ହାତୀମାନେ କେନାଲରୁ ବାହାରିବା ପରେ ନାଗାରହୋଲ ଟାଇଗର ରିଜର୍ଭ ଆଡ଼େ ମୁହାଁଇଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।